ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଲଗ୍ନ ସିରିଜର ଶେଷ ଲଗ୍ନ, ମାନେ ମୀନ ଲଗ୍ନ। ମୀନ ଲଗ୍ନ ଆମେ ଆଲୋଚନା କରିବା। ଆମେ ମେଷ ଠାରୁ କୁମ୍ଭ ପର୍ଯ୍ୟନ୍ତ ଆଲୋଚନା କରିସାରିଲେଣି। ଏଇଟା ହେଉଛି ଲାଷ୍ଟ ଲଗ୍ନ। ଆପଣମାନେ ବୁଝନ୍ତୁ ବନ୍ଧୁଗଣ ଯେ ଆପଣଙ୍କ ଜାତକରେ ଯଦି ଏଇ ପର୍ଟିକୁଲାର ଜାଗାଟିରେ ଯଦି ଲ ଲେଖା ହେଇଛି ବା 1 ଲେଖା ହେଇଛି, ତାହେଲେ ଜାଣିବେ ଯେ ଏଇଟା ଆପଣଙ୍କ କଥା କୁହାଯାଉଛି। ତେଣୁ ବନ୍ଧୁଗଣ, ଆମେ ଏ ବିଷୟରେ ପ୍ରଥମେ ଜାଣିବା ପୂର୍ବରୁ ଆମେ ଜାଣିବା ତାହେଲେ ମୀନ ଲଗ୍ନ ବା ମୀନ ଘରର ମାଲିକ କିଏ ବା ସ୍ୱାମୀ କିଏ ନା ସ୍ୱାମୀ ହେଲେ ବୃହସ୍ପତି। ଲେଖିଦେଇଛି ବନ୍ଧୁଗଣ, ସ୍ୱାମୀ ହେଲେ ବୃହସ୍ପତି। ବୃହସ୍ପତି ହେଲେ ଆକାଶ ତତ୍ତ୍ୱର ଗ୍ରହ। ଆରାଧ୍ୟ ହେଲେ ବିଷ୍ଣୁ ଆଉ ଦତ୍ତାତ୍ରେୟ। ରଙ୍ଗ ହେଲା ହଳଦିଆ ଆଉ ରୂପା କଲର୍ ଆଉ ସୁନା କଲର୍ ମଧ୍ୟ। ଇଏ ହେଲା ରଙ୍ଗ, ଶୁଭ ରଙ୍ଗ। ତାହେଲେ ବନ୍ଧୁଗଣ, ଆମେ ଆଜି ଆଲୋଚନା କରିବା ଯେ ମୀନ ଲଗ୍ନରେ କେଉଁମାନେ ଯୋଗକାରକ ଗ୍ରହ, କେଉଁମାନେ ମାରକ ବା ଅକାରକ ଗ୍ରହ, ଆଉ କେଉଁ ଗ୍ରହ ଗୁଡ଼ିକ ସମଗ୍ରହ। ତେଣୁ ବନ୍ଧୁଗଣ, ଆମେ ତାହେଲେ ସେଠିକି ଯିବା, ଦେଖିବା ଯେ ମୀନ ଲଗ୍ନ। ତେଣୁ ମୀନ ଲଗ୍ନ ବିଷୟରେ ଆମେ ଆଲୋଚନା ଆଜି କରିବା ଯେ ମୀନର ଲଗ୍ନର ମାଲିକ କିଏ ହେଲେ ନା ବୃହସ୍ପତି। ତାହେଲେ ବୃହସ୍ପତି 1 ନମ୍ବର ଘରର ମାଲିକ ହେଲେ। ତାହେଲେ ଆମେ ଜାଣିଛେ ଯେ ବୃହସ୍ପତିଙ୍କୁ ଏ କୋଷ୍ଠୀ ଚକ୍ର ଭିତରେ ଦୁଇଟି ସ୍ଥାନ ତାଙ୍କୁ ମିଳିଛି। କେଉଁ କେଉଁ ସ୍ଥାନ ନା ମୀନ ଘରଟି ମିଳିଛି ଆଉ ଧନୁ ଘରଟି ମିଳିଛି। ଦୁଇଟି ଜାଗା ତାଙ୍କୁ ମିଳିଛି। ତାହେଲେ ବନ୍ଧୁଗଣ, ଆମେ ଜାଣିବା ଏଠି କ'ଣ ନା ମୀନ ଲଗ୍ନ, ତା ମାଲିକ ହେଲେ ବୃହସ୍ପତି। ଆଉ ସିଏ ଆଉ ହାତରେ ରଖିଛନ୍ତି କ'ଣ ନା କର୍ମର ସ୍ଥାନ। ବନ୍ଧୁଗଣ, ମଣିଷ ଜୀବନରେ କର୍ମର ଆବଶ୍ୟକତା ବହୁତ ଅଛି। ତେଣୁ କର୍ମ ଜାଗାଟି ରଖିଛନ୍ତି ବୃହସ୍ପତି ନିଜ ହାତରେ। ତେଣୁ ବନ୍ଧୁଗଣ, ଆପଣ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଆମର ବୃହସ୍ପତି ପାଇଲେ 1 ନମ୍ବର ଘର ଆଉ 10 ନମ୍ବର ଘର, ଅର୍ଥାତ୍ କେନ୍ଦ୍ରରେ ଦୁଇଟି ଜାଗା ପାଇଲେ। ତେଣୁ କେନ୍ଦ୍ରରେ ଦୁଇଟି ଜାଗା ଇଏ ପାଇଥିଲେ ମଧ୍ୟ ସେ ଲଗ୍ନାଧିପ ହେଇଥିବା ହେତୁ ତାଙ୍କୁ ବନ୍ଧୁଗଣ କେନ୍ଦ୍ରାଧିପତି ଦୋଷ ଲାଗିବ ନାହିଁ। ଆପଣମାନେ ମନେ ରଖନ୍ତୁ ଏ କଥାଟି, କେନ୍ଦ୍ରାଧିପତି ଦୋଷ ତାଙ୍କୁ ଲାଗେ ନାହିଁ। ଠିକ୍ ଅଛି ବନ୍ଧୁଗଣ, ତାପରେ ଆମେ ଯିବା କ'ଣ ଦେଖିବା। ତାହେଲେ ବୃହସ୍ପତି ହେଲେ କ'ଣ ନା ପ୍ରଥମ ଯୋଗକାରକ ଗ୍ରହ। ତାହେଲେ ତାଙ୍କ ନାଁ ଲେଖିଦେବା ଆଗ, ବୃହସ୍ପତି। ବୃହସ୍ପତି ହେଲେ ପ୍ରଥମ ଯୋଗକାରକ ଗ୍ରହ। ତାହେଲେ ବୃହସ୍ପତି 1 ନମ୍ବର ଘର ନେଲେ ଆଉ 10 ନମ୍ବର ଘରଟି ନେଲେ। ତାହେଲେ ଆମେ ଏବେ ଦ୍ୱିତୀୟ ଘରକୁ ଯିବା। ଦ୍ୱିତୀୟ ଘରର ମାଲିକ କିଏ ନା ଦ୍ୱିତୀୟ ଘରର ମାଲିକ ବା ଦ୍ୱିତୀୟ ଘର ହେଉଛି ଧନସ୍ଥାନ, କୁଟୁମ୍ବର ସ୍ଥାନ, ବାଣୀର ସ୍ଥାନ ଆଉ ବାଲ୍ୟ ଶିକ୍ଷାର ସ୍ଥାନ। ତେଣୁ ଏଡ଼େ ବଡ଼ ଇମ୍ପୋର୍ଟାଣ୍ଟ ଘର। ତେଣୁ ଦୁଇ ଘର, ଏ ଘରଟି କିଏ ନା ମେଷ ଘର। ମେଷ ଘରର ମାଲିକ ହେଲେ କିଏ ନା ମଙ୍ଗଳ। ତାହେଲେ ଆମେ ଜାଣିବା, ତାହେଲେ ମଙ୍ଗଳଙ୍କର କୋଷ୍ଠୀ ଚକ୍ର ଭିତରେ ଦୁଇଟି ଘର ଅଛି। ଗୋଟେ 2 ନମ୍ବର ବା ଗୋଟେ ହେଲା ମେଷ ଘର ଆଉ ଗୋଟେ ହେଲା ବିଛା ଘର। ମନେ ରଖନ୍ତୁ ବନ୍ଧୁଗଣ। ତେଣୁ ବିଛା ଘରଟି ଏ ମୀନ ଲଗ୍ନ ପାଇଁ ଭାଗ୍ୟର ଘର ହେଇଛି। ଦେଖନ୍ତୁ କେଡ଼େ ବଡ଼ ଘରଟିଏ। ତେଣୁ ଭାଗ୍ୟାଧିପ ହେଇଥିବା ହେତୁ ମଙ୍ଗଳ ହେଲେ ଦ୍ୱିତୀୟ ଯୋଗକାରକ ଗ୍ରହ। ତା କାରଣ ନା ମଙ୍ଗଳ ଆଉ ବୃହସ୍ପତିଙ୍କ ମଧ୍ୟରେ ମିତ୍ରତା। ତେଣୁ ମିତ୍ର ହେଇଥିବା ହେତୁ ତାଙ୍କୁ ସେ ଧନ ସଞ୍ଚୟର ସ୍ଥାନଟିଏ ଦେଇଛନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍ଥାନ ଯେଉଁଟା ଭାଗ୍ୟର ସ୍ଥାନ, ଭାଗ୍ୟ ସ୍ଥାନ ମଧ୍ୟ ଦେଇଛନ୍ତି। ତେଣୁ ବନ୍ଧୁଗଣ, ତେଣୁ ମଙ୍ଗଳ ହେଲେ ଏଠି ଦ୍ୱିତୀୟ ଯୋଗକାରକ ଗ୍ରହ। ଆଉ ଆପସରେ ମଙ୍ଗଳ ଆଉ ବୃହସ୍ପତି ପରସ୍ପର ମିତ୍ର। ତ ଲେଖିବା, ମଙ୍ଗଳ ହେଲେ ଯୋଗକାରକ ଗ୍ରହ। ତାହେଲେ 2 ନମ୍ବର ଗଲା, 9 ନମ୍ବର ଗଲା ବନ୍ଧୁଗଣ। ତାପରେ ପଳେଇ ଆସିବା ଆମେ 3 ନମ୍ବର ଘରକୁ। ତେଣୁ 3 ନମ୍ବର ଘର କ'ଣ ନା ସେ ପରାକ୍ରମର ଘର। ତେଣୁ ପରାକ୍ରମର ଘର, ଛୋଟ ଭାଇ ଭଉଣୀମାନଙ୍କର ଘର, ଆପଣଙ୍କର ମେହନତର ଘର। ତେଣୁ ସେ ତୃତୀୟ ଘର, ସେଟା କି ଘର ନା ସେଟା ହେଲା ବୃଷ ରାଶିର ଘର। ବୃଷ ରାଶିର ମାଲିକ କିଏ ହେଲେ ନା ଶୁକ୍ରଦେବ। ଆମେ ଜାଣିଛେ ଶୁକ୍ରଦେବଙ୍କର ଆଉ ଗୋଟିଏ ଘର ମଧ୍ୟ ଅଛି, ସେଟା କି ଘର ନା ତୁଳା ଘର। ତେଣୁ ତୁଳା ଘର ଏଇ ଧନୁ ମୀନ ଲଗ୍ନ ପାଇଁ କ'ଣ ହେଲେ ନା ଆୟୁର ସ୍ଥାନ, ଅଷ୍ଟମ ସ୍ଥାନଟିଏ ପାଇଲେ। ଅଷ୍ଟମ ସ୍ଥାନଟିଏ ପାଇଥିବା ହେତୁ ଅଷ୍ଟମ ସ୍ଥାନଟା କ'ଣ ନା ହେଲା ଆୟୁର ସ୍ଥାନ, ନିଧନର ସ୍ଥାନ, ଦୁର୍ଘଟଣାର ସ୍ଥାନ। ତେଣୁ ନିଶ୍ଚିତ ଭାବରେ ଏକ ବ୍ୟାଡ଼ ହାଉସ୍। ଆଉ 3 ନମ୍ବର ଘର ଆଉ 8 ନମ୍ବର ଘର ସେ ପାଇଛନ୍ତି।
କିନ୍ତୁ ବୃହସ୍ପତି ଦେବ ଆଉ ଶୁକ୍ରଦେବ ଇଏ ହେଲେ ପରସ୍ପର ଭିତରେ ଶତ୍ରୁତା। ତେଣୁ ଶତ୍ରୁତା ହେଇଥିବା ହେତୁ ତେଣୁ ସେ ଏକରେ ଶତ୍ରୁ ହେଲେ, ଦୁଇରେ ସେ 8 ନମ୍ବର ଘର 3 ନମ୍ବର ଘର ପାଇଲେ, କେନ୍ଦ୍ର ତ୍ରିକୋଣରେ ଜାଗା ପାଇଲେ ନାହିଁ। ତେଣୁ ସିଏ ହେଇଗଲେ କ'ଣ? ଗୋଟେ ଅକାରକ ଗ୍ରହ ବା ମାରକ ଗ୍ରହ। ଶୁକ୍ରଙ୍କୁ ଲେଖିଦେବା, ଶୁକ୍ର ହେଲେ ମାରକ ଗ୍ରହ। ତାହେଲେ ବନ୍ଧୁଗଣ, ଆମର 4 ନମ୍ବର ଘରଟି, 3 ନମ୍ବର ଘରଟି ସରିଲା। ତାପରେ ଆଉ କ'ଣ ରହିଲା? 8 ନମ୍ବର ଘରଟି ବି ସରିଲା। ଆଚ୍ଛା, ଠିକ୍ ଅଛି। ତାପରେ ଆମେ ଯିବା ଏବେ 4 ନମ୍ବର ଘରକୁ। 4 ନମ୍ବର ଘରୁ ଆମେ କ'ଣ ସବୁ ଦେଖୁଛେ ନା, ସେଠି ସୁଖ ସୁବିଧାର ଘର, ମାତାର ଘର, ଭୂମି, ବାହନ, ଭୂଷଣ ଏସବୁର ଘର, ସୁଖ ସୁବିଧାର ଘର। ତେଣୁ ତାର ସେଟା କି ରାଶି ନା, ସେ ହେଲା ମିଥୁନ ରାଶି। ମିଥୁନ ରାଶିର ମାଲିକ କିଏ ନା, ମାଲିକ ହେଲେ ବୁଧ। ତାହେଲେ ବୁଧଙ୍କୁ ଆଉ କ'ଣ ଦିଆଯାଇଛି? ଆଉ ଦିଆହେଇଛି ସପ୍ତମ ଘର। ତେଣୁ ବୁଧଙ୍କୁ ସପ୍ତମ ଘର ଆମେ ଜାଣିଛେ, ଯିଏ ସପ୍ତମ ଘରର ମାଲିକ ହୁଅନ୍ତି ସେ କ'ଣ ହୁଅନ୍ତି? ମାରକ ଗ୍ରହ ହୁଅନ୍ତି। ଆଉ ତାପରେ ଏଠି ବୁଧଙ୍କୁ ମଧ୍ୟ କେନ୍ଦ୍ରାଧିପତି ଦୋଷ ଲାଗିବ। ତା କାରଣ ସେ ଚତୁର୍ଥ ଘର ପାଇଛନ୍ତି ଗୋଟିଏ କେନ୍ଦ୍ର, ସପ୍ତମ ଘର ପାଇଛନ୍ତି ଗୋଟିଏ କେନ୍ଦ୍ର। ଆମର 4ଟି କେନ୍ଦ୍ର ଭିତରୁ 1, 4, 7, 10, ତା ଭିତରୁ ଇଏ 2ଟି ଘର ନେଇଗଲେ। ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି 2ଟି କେନ୍ଦ୍ର ନେଇଗଲେ, ବୁଧ ବି 2ଟି କେନ୍ଦ୍ର ନେଇଗଲେ। ବୃହସ୍ପତି ସେ ଲଗ୍ନାଧିପ ହେଇଥିବା ହେତୁ ତାଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିଲା ନାହିଁ, କିନ୍ତୁ ବୁଧଙ୍କୁ କେନ୍ଦ୍ରାଧିପତି ଦୋଷ ଏଠି ଲାଗିଲା। ଲାଗିଲେ ମଧ୍ୟ ବୃହସ୍ପତି ଆଉ ବୁଧଙ୍କ ଭିତରେ ମିତ୍ରତା, ତେଣୁ ମିତ୍ରତା ହେଇଥିବା ହେତୁ ସେ ଯଦିଓ ଭଲ ଘର ପାଇନାହାନ୍ତି, ତେଣୁ ତାଙ୍କୁ ଆମେ କ'ଣ କରିବା, ଏଠି ସମ ଲିଷ୍ଟରେ ରଖିବା। କିନ୍ତୁ ବନ୍ଧୁଗଣ, ତାଙ୍କୁ ବହୁତ ପଣ୍ଡିତ ମଧ୍ୟ କହନ୍ତି ତାହା ଏକ ମାରକ ଗ୍ରହ। ତେଣୁ ମାରକରେ ବି ଲେଖିଲେ ହେବ ଆଉ ସମରେ ଲେଖିଲେ ବି ହେବ। କିନ୍ତୁ ମୁଁ ସମରେ ଏଇଥିପାଇଁ ଲେଖିଦେଉଛି ବନ୍ଧୁଗଣ, ଧନୁ ଲଗ୍ନ ପଢ଼େଇଲା ବେଳେ ମଧ୍ୟ ମୁଁ କହିଦେଇଥିଲି ଯେ ଯଦି ବୁଧ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଥାଆନ୍ତି ଆପଣଙ୍କ ଜାତକରେ, ତାହେଲେ ଜାଣିବେ ଯେ ସେ ମାରକ ତୁଲ୍ୟ କାମ କରିବେ। ଆଉ ବାକି ଜାଗାରେ ଯେତେବେଳେ ରହିବେ ସେ ସମ ଭଳି କାମ କରିବେ। ବନ୍ଧୁଗଣ, ଏ କଥାଟି ମନେ ରଖିଥିବେ। ତାହେଲେ ଚତୁର୍ଥ ଘର ଗଲା, ସପ୍ତମ ଘର ଗଲା। ଏବେ ଦେଖିବା ପଞ୍ଚମ ଘର। ଆଚ୍ଛା, ପଞ୍ଚମ ଘର କି ଘର ନା, ଏଇଟା ସୂତର ଘର, ବଂଶ ରକ୍ଷାର ଘର, ଲଭ୍ ରୋମାନ୍ସର ଘର। ତେଣୁ ଏ ସୂତ ଘରଟି ବା ପଞ୍ଚମ ଘରଟି ଇଏ ହେଲା କ'ଣ? ତ୍ରିକୋଣର ଘର। ମୁଁ ବନ୍ଧୁଗଣ ଆପଣଙ୍କୁ ବାରମ୍ବାର କହିଛି, ପ୍ରଥମ, ପଞ୍ଚମ ଆଉ ନବମ ଏ ତିନୋଟି ଘରର ମାଲିକ ହେଉଛନ୍ତି କ'ଣ ନା ଯୋଗକାରକ ଗ୍ରହ। ତେଣୁ ଏଇ ପଞ୍ଚମ ଘରଟି କି ଘର ନା, ପଞ୍ଚମ ଘରଟି ହେଲା କର୍କଟ ରାଶିର ଘର। କର୍କଟ ରାଶିର ମାଲିକ କିଏ ନା, କର୍କଟ ରାଶିର ମାଲିକ ହେଲେ ଚନ୍ଦ୍ର। ଆଉ ଆପଣ ମନେ ରଖନ୍ତୁ, ଯଦିଓ ବୃହସ୍ପତିଙ୍କ ସାଙ୍ଗରେ ଚନ୍ଦ୍ରଙ୍କର ଫେର ସମ୍ପର୍କ କ'ଣ ନା ମିତ୍ରତା ସମ୍ପର୍କ। ଏକରେ ଭଲ ଘରଟିଏ ପାଇଲେ, ଦୁଇରେ ମିତ୍ର ହେଇଛନ୍ତି, ତେଣୁ ସେ କ'ଣ ହେଲେ? ଯୋଗକାରକ ଗ୍ରହ ଏଠି ହେଇଗଲେ। ତେଣୁ ଲେଖିଦେବା ଯୋଗକାରକ ଗ୍ରହ ଚନ୍ଦ୍ର ଗଲା। ତାପରେ ଆମେ ଯିବା ଷଷ୍ଠ ସ୍ଥାନକୁ। ତାହେଲେ ଷଷ୍ଠ ସ୍ଥାନ କ'ଣ ହେଲା ନା, ଷଷ୍ଠ ସ୍ଥାନ ହେଉଛି ରୋଗ, ଋଣ, ରିପୁ ବା ଶତ୍ରୁ, ହଁ, ଆଉ କମ୍ପିଟିସନ୍ର ଘର। ତେଣୁ ଏଇ ହିସାବରେ ଆମେ ଯଦି ଦେଖିବା, ଷଷ୍ଠ ଘରଟି ହେଉଛି କ'ଣ ନା, ଇଏ ଗୋଟିଏ ବ୍ୟାଡ଼୍ ହାଉସ୍। ଜାତକରେ ବ୍ୟାଡ଼୍ ହାଉସ୍ ହେଇଥିବା ହେତୁ ଯଦିଓ ରବିଙ୍କର ବୃହସ୍ପତିଙ୍କ ସାଙ୍ଗରେ ମିତ୍ରତା ହେଲେ ବି ସେ ଗୋଟିଏ ଖରାପ ଘର ପାଇଛନ୍ତି। ଆଉ ରବିଙ୍କର ଏଇ ଗୋଟିଏ ବୋଲି ଘର, ଏଇ ସିଂହ ରାଶିର ଘରଟି ହେଉଛି ରବିଙ୍କର। ରବିଙ୍କର ଆଉ କେଉଁଠି ଦ୍ୱିତୀୟ ଘର ନାହିଁ। ତେଣୁ ସେ ଗୋଟିଏ ଘର ପାଇଛନ୍ତି, ଫେର ରୋଗ ଋଣ ଘରଟି ପାଇଛନ୍ତି। ସେ ହିସାବରେ ଇଏ ଜାତକଟି ପାଇଁ ରବି ହେଲେ କ'ଣ ନା ଅକାରକ ଗ୍ରହ ବା ମାରକ ଗ୍ରହ। ତାହେଲେ ଲେଖିଦେବା ରବି। ବନ୍ଧୁଗଣ, ତାହେଲେ 6 ନମ୍ବର ଘର ସରିଲା, 7 ନମ୍ବର ସରିଲା, 8 ନମ୍ବର ସରିଲା, 9 ନମ୍ବର ସରିଲା, 10 ନମ୍ବର ବି ସରିଲା। ଏବେ 11 ନମ୍ବର ଘରକୁ ଟିକେ ଯିବା। 11 ନମ୍ବର କି ଘର ନା ଆୟ ଘର। ବନ୍ଧୁଗଣ, 11 ନମ୍ବର ହେଲା ଆୟ ଘର। ଏଇଟା କି ରାଶିର ଘର ନା ମକର ରାଶିର ଘର। ମାଲିକ କିଏ ନା ମାଲିକ ହେଲେ ଶନି। ଆଚ୍ଛା, ଶନିଙ୍କର ବୃହସ୍ପତିଙ୍କର ଶତ୍ରୁତା, ତେଣୁ ସିଏ ତାଙ୍କୁ ଏକରେ ଶତ୍ରୁ, ଦୁଇରେ ଭଲ ଘରଟି ତାଙ୍କୁ ମିଳିନାହିଁ। ଆହୁରି ଆମେ ଜାଣିଛେ ଯେ ଶନିଙ୍କର ଆଉ ଗୋଟିଏ ଘର ମଧ୍ୟ ଅଛି, ସେଟା ହେଲା କୁମ୍ଭ ରାଶିର ଘର। କୁମ୍ଭ ରାଶି ଘର ହେଲେ ଶନି। ତେଣୁ ମୀନ ଲଗ୍ନ ପାଇଁ କୁମ୍ଭ ରାଶି ହେଲା ଦ୍ୱାଦଶ ଘର ବା ବ୍ୟୟର ଘର, ଜେଲ୍ ଯାତ୍ରାର ଘର, ବିଦେଶ ଯାତ୍ରାର ଘର। ତେଣୁ ଏଇଭଳିଆ ଖରାପ ଘରଟି ଦେଇଥିବା ହେତୁ ତାଙ୍କୁ ଭଲ ଘର ଏ କୋଷ୍ଠୀ ଭିତରେ ମିଳିଲା ନାହିଁ, ଏ ଲଗ୍ନ ଭିତରେ, ଲଗ୍ନ ଚାର୍ଟ ଭିତରେ ମିଳିଲା ନାହିଁ। ତାହେଲେ କ'ଣ ହେଲା? ତାଙ୍କୁ 11 ନମ୍ବର ଘରଟି ଦେଇଛନ୍ତି, 12 ନମ୍ବର ଘରଟି ଦେଇଛନ୍ତି, କେନ୍ଦ୍ର ନୁହଁ କି ତ୍ରିକୋଣ ବି ନୁହଁ। ଆଉ ତାପରେ ଆପସରେ ବୃହସ୍ପତି ଆଉ ଶନିଙ୍କର ପ୍ରବଳ ଶତ୍ରୁତା, ସେ ହିସାବରେ ଶନି ହେଲେ ଏଠି କ'ଣ? ମାରକ ଗ୍ରହ। ତେଣୁ ବନ୍ଧୁଗଣ, ଶନିକି ଆମେ ଲେଖିଦେଲେ ମାରକ ଗ୍ରହ। ତେଣୁ ସବୁ ଘର ସରିଗଲା। ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ମୀନ ଲଗ୍ନ ପାଇଁ ବୃହସ୍ପତି, ମଙ୍ଗଳ ଆଉ ଚନ୍ଦ୍ର ଇଏ ହେଲେ କ'ଣ ନା ଯୋଗକାରକ ଗ୍ରହ। ଆଉ ମାରକ ଗ୍ରହ ବା ଅକାରକ ଗ୍ରହ କିଏ କିଏ ହେଲେ ନା ଶୁକ୍ର, ରବି, ଶନି। ଆଉ ସମ ହେଲେ ବୁଧ। କିନ୍ତୁ ବୁଧଙ୍କୁ ଆପଣ ସମ ବୋଲି ଯଦି ଭାବିବେ ନାହିଁ ଯେ ସିଏ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଅଛନ୍ତି ତାହେଲେ ସେ ମାରକ ତୁଲ୍ୟ କାମ କରିବେ, ସେତେବେଳେ ସେ ଅକାରକ ହେଇଯିବେ। କିନ୍ତୁ ଯେତେବେଳେ ଅନ୍ୟ ଘରମାନଙ୍କରେ ଅଛନ୍ତି ସେତେବେଳେ ବୁଧ ସମ ହିସାବରେ ଫଳଟିଏ ଦେବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆମେ ଏଇ ଯେଉଁ ଲଗ୍ନ ଚାର୍ଟ ଆରମ୍ଭ କରିଥିଲେ ଏକାଦଶ ଅଧ୍ୟାୟରୁ, ସେ ବର୍ତ୍ତମାନ ହେଇ ଦ୍ୱାବିଂଶ ଅଧ୍ୟାୟ 22ତମ ଅଧ୍ୟାୟରେ ସରିଲା। ଏ ଲଗ୍ନ ମୀନ ଲଗ୍ନ, ଇଏ ହେଲା ଶେଷ ଲଗ୍ନ। ମୁଁ ଭାବୁଛି ଆପଣମାନେ ଯେଉଁ 12ଟି ଲଗ୍ନ ବିଷୟରେ ମୁଁ ବୁଝେଇଦେଲି, କାରକ, ଅକାରକ, ସମ, ତାକୁ ମନେ ରଖିବେ, ତା ବୁଝିକରି ମନେ ରଖିବେ ବନ୍ଧୁଗଣ, ଖାଲି ଘୋଷିକିରି ମନେ ରଖିବେ ନାହିଁ। କ'ଣ ପାଇଁ ସେ କାରକ, କ'ଣ ପାଇଁ ମାରକ, କ'ଣ ପାଇଁ ସମ, ତା'ର ପ୍ରମାଣ ମଧ୍ୟ ଆପଣମାନେ ଜାଣିଲେ, ପ୍ରମାଣ ମଧ୍ୟ ଆପଣମାନେ ମନେ ରଖିବେ। ମନେ ରଖିଲେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ମୁଁ ଭାବୁଛି ଆପଣମାନେ ଏ ଅଧ୍ୟାୟଟି ନିଶ୍ଚିତ ଭାବରେ ବୁଝିପାରିଥିବେ। ବୁଝିପାରିଲେ ମୋର ଶ୍ରମ ସାର୍ଥକ ହେବ। ବନ୍ଧୁଗଣ, ଏତିକିରେ ରହିଲି। ଜୟ ଜଗନ୍ନାଥ।